ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍, ଯେତେବେଳେ ପର୍ଯ୍ୟନ୍ତ ଯେକୌଣସି ନ୍ୟୁଜ୍ଟା ଅଥେଣ୍ଟିକ୍ ନଥାଏ, ସେତେବେଳେ ପର୍ଯ୍ୟନ୍ତ ମୁଁ କୌଣସି ନ୍ୟୁଜ୍ ପ୍ରୋଭାଇଡ଼ କରେନି। ଯେଉଁଟା ଅଥେଣ୍ଟିକ୍ ଜେନୁଇନ୍ ନ୍ୟୁଜ୍, ସେଇଟା ହେଉଛି ସାର୍ ଓଡ଼ିଆ ନ୍ୟୁଜ୍, ସାର୍ ଓଡ଼ିଆ ଚ୍ୟାନେଲରେ ନ୍ୟୁଜ୍ ଆକାରରେ ମୁଁ ପବ୍ଲିଶ କରେ। ନହେଲେ ମୁଁ ମ୍ୟାକ୍ସିମମ୍ ତୁମମାନଙ୍କ ସହିତ କ'ଣ କରେ ନା କ୍ଲାସ୍ ସେୟାର କରେ। ହେଲା, ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି ଯେକୌଣସି ଜବ୍ ପାଇଁ, ପ୍ରାଇମେରୀ ଟିଚର୍ଠୁ ଆରମ୍ଭ କରି ହାଇସ୍କୁଲ ଟିଚର୍ ପର୍ଯ୍ୟନ୍ତ, ତ ସେମାନେ ପ୍ରିପାରେସନ୍ ହୁଅନ୍ତି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଭିଡ଼ିଓଟା ବନେଇବାର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଯେଉଁମାନେ ଜୁନିୟର ଟିଚର୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଥିଲେ, ଜେଟିସି ପାଇଁ ପ୍ରିପାରେସନ୍ କରୁଥିଲେ, ସେମାନେ କେଉଁଠି ନା କେଉଁଠି ସେମାନେ ଫ୍ରଷ୍ଟ୍ରେସନ୍ ଫିଲ୍ କଲେଣି ଯେ କେବେ ଭେକେନ୍ସି ଆସିବ, ଆସିବ ନା ନାହିଁ, ଇଏ କହୁଛି, ସିଏ କହୁଛି, କେବେ ଆସିବ କି ନାହିଁ। ତ ଏବେ ଫାଇନାଲି ପ୍ରାଥମିକ ସ୍କୁଲର ନିଯୁକ୍ତି ହେବ ବୋଲି ଏବେ ନ୍ୟୁଜ୍ ଯେଉଁଟା ଆସିଯାଇଛି, କେଉଁଥିରେ ନା ଟିଭିରେ ଆସିଯାଇଛି। ତ ଫାଇନାଲି ଦେଖ, ପ୍ରାଥମିକ ସ୍କୁଲରେ ନିଯୁକ୍ତି ହେବେ ଶିକ୍ଷକ। ଏଇଟା ହେଉଛି କଳିଙ୍ଗ ଯେଉଁ ଟିଭିରେ ତାର ନ୍ୟୁଜ୍ରେ ଏଇଟା ହେଉଛି ପ୍ରସାରିତ ହେଇଛି, ତୁମେମାନେ ଯାଇ ଦେଖିପାରିବ। ତା ସହିତ ଦେଖ, ଏ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ପୁରା ସ୍ପଷ୍ଟ ଭାବରେ ମେନସନ୍ କରାହେଉଛି। ତା ସହିତ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ଏବେ ଯେଉଁ ପ୍ରାଥମିକ ସ୍କୁଲରେ ନିଯୁକ୍ତି ହେବେ ଶିକ୍ଷକ, ସେଇ ନେଇ ଆଜି କିମ୍ବା କାଲି ଷ୍ଟେଟମେଣ୍ଟ ଆସିପାରେ। ତ ସେଥିପାଇଁ ସିରିୟସଲି ପ୍ରିପାରେସନ୍ କରନ୍ତୁ। ଯେକୌଣସି ଯେଉଁ ପିଲା, ଯେଉଁମାନେ ତୁମେ ଯଦି ପ୍ରାଇମେରୀ ଟିଚର୍ 1 କିମ୍ବା ପ୍ରାଇମେରୀ ଟିଚର୍ 2 ବା ଅପର ପ୍ରାଇମେରୀ ଟିଚର୍ ପାଇଁ ଯଦି ପ୍ରିପାରେସନ୍ କରୁଥିବ, ତାହେଲେ ଆମ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନ ପାଇଁ ଏଥିରେ କ୍ଲାସ୍ ପ୍ରୋଭାଇଡ଼ କରାଯିବ। ଆଉ ଯଦି ତୁମେ ସିରିୟସଲି ପ୍ରିପାରେସନ୍ ହେଉଛ, ଯେଉଁ 4-5 ବର୍ଷ ଏବେ ପଳେଇଲାଣି, ତୁମମାନଙ୍କର ଭେକେନ୍ସି ନାହିଁ, ତ ସେଥିପାଇଁ ଯଦି ପ୍ରିପାରେସନ୍ କରୁଥିବ ସେ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ, ତାହେଲେ ଆମ ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ କରିପାରିବ। ଆମ ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ କେବଳ ହିଁ କେବଳ ଗୋଟେ ସିମ୍ପଲ୍ we, ତୁମେମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ, ଲେଖିଦେବ, "ସାର୍, ମୁଁ ଜେଟି ପାଇଁ ଜଏନ୍ ହେବାକୁ ଚାହୁଁଛି।" ଆଉ ଆମର ପ୍ରାଇସ୍ ହେଉଛି ସବୁଠାରୁ କମ୍ ପ୍ରାଇସ୍ ଓଡ଼ିଶାରେ। ଫାର୍ଷ୍ଟ ଟାଇମ୍ ମୁଁ ପ୍ରାଇସ୍ କରେଇଛି, ଯେଉଁଟା ହେଉଛି ତୁମର ମାସେ ନୁହଁ, ବର୍ଷେ ନୁହଁ, ଜବ୍ ପାଇଲା ଯାଏ ତୁମେ 599 ଥରିଏ ହିଁ ପେ କରିବ। ଲାଇଫ୍ରେ ଥରେ ମୋତେ ପେ କରିବ 599, ଯେଉଁଥିରେ କି ତୁମେ ଜବ୍ ଯେତେ ଦିନ ପର୍ଯ୍ୟନ୍ତ ନ ପାଇଛ, ସେତେ ଦିନ ପର୍ଯ୍ୟନ୍ତ ତୁମକୁ ଟଙ୍କାଟେ ବି ପ୍ରୋଭାଇଡ଼ କରାଯିବନି, ପ୍ରୋଭାଇଡ଼ କରିବାକୁ ପଡ଼ିବନି। ହେଲା, ଓକେ। ତ ସିରିୟସଲି ପ୍ରିପାରେସନ୍ କର ଆଗାମୀ ଦିନ ପାଇଁ। ଓକେ, ଫ୍ରି ପ୍ରିପାରେସନ୍ ଆମର ଚାକିରି ପାଇବା ଯାଏଁ ସବୁ ଡାଉଟ୍ କ୍ଲିୟର କ୍ଲାସ୍ ହେବ। ତାପରେ ଟ୍ୟୁସନ୍ କ୍ଲାସ୍ ମ୍ୟାକ୍ସିମମ୍ ଏଭ୍ରିଡେ ରହୁଛି, କେବଳ ସଣ୍ଡେକୁ ଛାଡ଼ିକି। ମକ୍ ଟେଷ୍ଟ ଆମେ ୱିକଲି କରୁଥିଲୁ, କିନ୍ତୁ ଏବେ ଆଉ ୱିକଲି କରୁନୁ। ଆମେ ତୁମକୁ ଟୋଟାଲ୍ ଉପରେ ଏଇ ଯେମିତି ମୁଁ 50ଟା ମକ୍ ଟେଷ୍ଟ ଏକାଥରେ ଦେଲି ପରୀକ୍ଷା ପୂର୍ବରୁ, ସେଭଳିଆ ଦିଆଯିବ। ସିଲାବସ୍ ୱାଇଜ୍ କ୍ଲାସେସ୍ ବି ହେବ। ବୋଥରେ କ୍ଲାସ୍ଟା ଆଭେଲେବୁଲ୍ ହେବ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତା ସହିତ ଆଣ୍ଡ୍ରଏଡ଼୍ ଆଣ୍ଡ iOS ଆପ୍ରେ ବି ଆମର ଯେଉଁଟା ହେଉଛି ତୁମର କ୍ଲାସ୍ ରହିବ। ବହୁତ ଇଜି ୱେରେ ଆମେ ପଢ଼ାଉଛୁ, ଯେମିତିକି ତୁମେମାନେ କନସେପ୍ଟ କ୍ଲିୟର ହେଇପାରିବ। ଜେଟିସି ପାଇଁ ସିରିୟସଲି ଯଦି ପ୍ରିପାରେସନ୍ କରୁଥିବ, ତାହେଲେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ। ତୁମେ ପଚାର, ପିଲାମାନଙ୍କୁ ପଚାର ଯେ କେଉଁଠି ଭଲ ପ୍ରିପାରେସନ୍ କରାହେଉଛି, ତେବେ ଯାଇକି ତୁମେ ଜଏନ୍ କର। ନାହିଁକି ଏବେ ତୁମେମାନେ ଯେକୌଣସି ଜାଗାରେ ଜଏନ୍ କରି ତୁମେମାନେ କେବଳ ଏଇ ଗୋଟେ ବର୍ଷ ନୁହଁ, ଏଇଟା ହେଲା ତୁମ ଲାଇଫ୍ର ଗୋଟେ ଚାନ୍ସ ହିଁ ଛାଡ଼ିଦେବ। ହେଲା, ବହୁତ ଜାଗାରେ ତୁମର ପ୍ରିପାରେସନ୍ ପାଇଁ ବହୁତ କ୍ଲାସେସ୍ ମିଳିବ ତୁମକୁ, ବହୁତ ଜାଗାରେ ବହୁତ କୋଚିଂ ସେଣ୍ଟର ବି ଅଛି। ତ ତୁମେମାନେ ଜଏନ୍ କରିକି ତୁମେ ଯଦି ମାନେ ତୁମର ଗୋଟେ ଅପରଚ୍ୟୁନିଟି, ଏଇଟା ଲାଇଫ୍ର ଗୋଟେ ଅପରଚ୍ୟୁନିଟି, ତ ସେ ଅପରଚ୍ୟୁନିଟିକୁ ମିସ୍ କରନି। ପିଲାଙ୍କୁ ପଚାର, ଯେଉଁମାନେ ଜବ୍ ପାଇଛନ୍ତି, ହାଇସ୍କୁଲ ଟିଚର୍ ହେଉ କିମ୍ବା ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି, ଓଏସଟିଇଟି ପାସ୍ କରିଛନ୍ତି, କିମ୍ବା ତୁମର ବଡ଼ମାନଙ୍କଠୁ ସଜେସନ୍ ନିଅ ଯେ କେଉଁଠି ସାର୍ ଆମେ ଟିଚର୍ ଜବ୍ରେ ପ୍ରିପାରେସନ୍ କଲେ ବେଷ୍ଟ ହେବ। ସେମାନେ ସମସ୍ତେ ସଜେସନ୍ କରିବେ ତୁମକୁ ସାର୍ ଓଡ଼ିଆ ଟ୍ୟୁସନ୍ ବୋଲି। ଓକେ, ଏଇଟା ମୋର ବିଶ୍ୱାସ, ଏଇଟା ମୋର କନଫିଡେନ୍ସ। ଓକେ, ତୁମେମାନେ ସିରିୟସଲି ଯଦି ଲାଗୁଛ ଆଗାମୀ ଦିନ ଗୋଟେ ଜବ୍ ପାଇଁ, ଏଇ ଚାନ୍ସଟାକୁ ମିସ୍ ନ କରିବା ପାଇଁ, 2023ରେ ଗୋଟେ ଜୁନିୟର ଟିଚର୍ ହେବା ପାଇଁ ଯଦି ଆଶା ଅଛି, ତାହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କର। ନିହାତି ଭାବରେ ଆମ ପ୍ରିପାରେସନ୍ ଦେଖ, ତୁମେମାନେ ନିଜେ ଜାଣିବ ଯେ ତୁମେମାନେ ଆଗରୁ କାହିଁ ଜଏନ୍ ହେଲନି ବୋଲି। ଓକେ, ଆଶା କରୁଛି ତୁମମାନଙ୍କ ପ୍ରିପାରେସନ୍ ଭଲରେ ଚାଲିଥିବ। ପ୍ରିପାରେସନ୍ ଏବେଠୁ କର, ତୁମେ ଯେଉଁଠି ବି ଜଏନ୍ କର, କିନ୍ତୁ ଯେମିତି ଟାର୍ଗେଟ୍ ରଖ, 2023ରେ ମୁଁ ଗୋଟେ ଜୁନିୟର ଟିଚର୍ ଜବ୍ ପାଇବି। ଓକେ, ପୁଣି ଦେଖା ହେବା ଆଉ ଗୋଟେ ପୁରା ଡିଟେଲ୍ସ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଗାମୀ ଦିନ ବହୁତ ହେଲ୍ପଫୁଲ୍ ରହିବ। ଓକେ, ଆଉ ଭିଡ଼ିଓଟା ଟିକେ ସେୟାର କରିଦେବ। ଯିଏ ଭଲ ପାଇବା ଯାହାର ଥିବ ମୋ ପ୍ରତି, ତାହେଲେ ନିହାତି ଏ ଭିଡ଼ିଓଟାକୁ ସେୟାର କରିବ। ଧନ୍ୟବାଦ।